ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖରଦାସାହି, ଜୟଦେବ ଭବନ, ଗୋପପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି କେନ୍ଦ୍ରରେ ଆଲୋଚନା ଯାହା ହୁଏ ତାହା ଜନ୍ମ ତାରିଖ, ମାସ, ମସିହା, ସମୟ, ଜାତକରୁ ସବିଶେଷ ବିବରଣୀ ବିଚାର କରାଯାଇଥାଏ। ତାହା ଉନ୍ନତ ମାନର ଜ୍ଞାନ କୌଶଳ କହିଲେ ଯେଉଁ ବୈଜ୍ଞାନିକ ପଦ୍ଧତି, ମାନେ କମ୍ପ୍ୟୁଟର ମାଧ୍ୟମରେ ଇଂରାଜୀ, ହିନ୍ଦୀ, ଓଡ଼ିଆ ଭାଷାରେ ସବିଶେଷ ବିବରଣୀ ବିଚାର କରିସାରିବା ପରେ ଯେମିତି ରୋଗ ପାଇଁ ନିଦାନ ଅଛି, ସେଇଭଳି ସମସ୍ୟା ପାଇଁ ସମାଧାନ ମଧ୍ୟ ରହିଅଛି। ତା ରତ୍ନ, ଯନ୍ତ୍ର, ମନ୍ତ୍ର, କବଚ, ରୁଦ୍ରାକ୍ଷ, ବୃକ୍ଷଲତାର ଗୁଣ ସହିତ ପ୍ରାଣ ପ୍ରତିଷ୍ଠା, ଶୋଧନ, ଲଗାଣ ବିଧି ବିଷୟକ ମଧ୍ୟ ଆଲୋଚନା କରାଯାଇଥାଏ ଏବଂ ସେ ସମ୍ବନ୍ଧୀୟ ମଧ୍ୟ ସଠିକ ବିଜ୍ଞାନ ପଦ୍ଧତିରେ ଉପଚାର କରାଯାଇଥାଏ। ଇଏ ଥିଲା ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ। ବାସ୍ତୁଭିତ୍ତିକ କହିଲେ କ'ଣ ନା, ଯେଉଁ ଗୃହଟି ଆମେ କରିଛେ ବା କରିବା ପାଇଁ ଯାଉଛେ, ଜଣେ ବ୍ୟକ୍ତିର ଘର କରିବା ପୂର୍ବରୁ ତା'ର ଜାତକର ଚତୁର୍ଥାଧିପତି ଦଶା ବା ଅନ୍ତର୍ଦଶା, ଗୋଚରରେ ବୃହସ୍ପତି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ଅଛନ୍ତି କି ନାହିଁ, ମୁଁ ଯେଉଁ ଭାଗଟି ଗୃହ ନିରୂପଣ କରିଲି ତାହା କେତେ ଦୂର ଯଥାର୍ଥ ବା ସତ୍ୟତା ରହିଛି, ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ ଆଧାରିତ କରି ସେ ସମ୍ବନ୍ଧରେ ବିଚାର ବିମର୍ଶ କରାଯାଇଥାଏ ବା ଗୃହ ଭାଗ ନିରୂପଣ କରାଯାଇଥାଏ। ଯେକୌଣସି ସ୍ଥାନରେ ଗୃହ ଭାଗ ସଂଶୋଧନ କରିବା ପାଇଁ ମଧ୍ୟ ସୁମତାମତ ବା ପରାମର୍ଶ ଦିଆଯାଇଥାଏ। ବାସ୍ତୁ ବିଷୟରେ ଆମେ ଯାହା ଆଲୋଚନା କରେ ତାହା ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ ପଞ୍ଚଭୂତକୁ ଆଧାର କରି ପୂର୍ଣ୍ଣାଙ୍ଗ ସମତା ରହିଥିବା ସ୍ଥାନରେ ସମ୍ପୂର୍ଣ୍ଣ ବାସ୍ତୁ ବିଜ୍ଞାନଟା ସଠିକ ହୋଇଥାଏ। ଯେମିତି ଜ୍ୟୋତିଷ ଶାସ୍ତ୍ର କହିଲେ 12 ଗୋଟି ରାଶି, 27 ଗୋଟି ନକ୍ଷତ୍ର, 9ଟି ଗ୍ରହ, 24 ହୋରା, 36 ଦ୍ରୋକଣା, 108 ନବାଂଶ, କ୍ଷୁଦ୍ରାଂଶ, ଷଷ୍ଠାଂଶ, ଉଚ୍ଚ, ନୀଚ, କେନ୍ଦ୍ର, କୋଣ, ବକ୍ରି, ଏଇଭଳି ବିଚାର ବିମର୍ଶକୁ ନେଇ ଗ୍ରହମାନଙ୍କର ବିଚାର କରାଯାଇଥାଏ। ଆପଣମାନେ ସବିଶେଷ ବିବରଣୀ ଯୋଗାଯୋଗ କରି ଚାହୁଁଥିଲେ ନମ୍ବର ତ ଦିଆଯାଉଛି 9937337099। ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବେ ବା ମେସେଜ୍ ମାଧ୍ୟମରେ ଯୋଗାଯୋଗ କରୁଛନ୍ତି। ଯେଉଁ ବନ୍ଧୁମାନେ ଆସିପାରୁନାହାନ୍ତି ସେମାନେ ହ୍ୱାଟ୍ସଆପ୍ରେ ଜାତକ ପଠାଉଛନ୍ତି ବା ବାସ୍ତୁ ନକ୍ସା ପଠାଉଛନ୍ତି। ଯେଉଁ ରିପୋର୍ଟଟେ ସତ୍ୟତା ହେଇପାରୁଛି ତାକୁ ମୁଁ ଉପସ୍ଥାପନ କରୁଅଛି। ଯେଉଁ ବନ୍ଧୁମାନେ ଚାହୁଁଛନ୍ତି ନାଇଁ ସାର୍ ଆପଣ ଆସନ୍ତୁ, ସେ ମତାମତ ଅନୁସାରେ ମୁଁ ସେ ସ୍ଥାନକୁ ଯାଉଅଛି, ଆପଣମାନେ ଦେଖୁଥିବେ ମୋ ଭିଡ଼ିଓରେ। ଏଇଭଳି ଭଲ ପାଇବାକୁ ଆଧାର କରି କ୍ରମଶଃ କାର୍ଯ୍ୟକ୍ରମଟି ଚାଲୁଅଛି ଏବଂ ଚାଲିବ କେତେଦିନ ନା ଯେତେଦିନ ଆପଣମାନଙ୍କର ସେ ଭଲ ପାଇବା ମଧ୍ୟ ରଖିଥିବେ। ତେବେ ଆଜି ଆମେ କ'ଣ ଆଲୋଚନା କରିବା, ଆପଣମାନଙ୍କର ଭଲ ପାଇବାକୁ ଆଧାର କରି ସାର୍ ସାପ୍ତାହିକ କିଛି କହିବେ ବା ମାସିକ କିଛି କହିବେ ବା ଦିନିକା ରାଶିଫଳ କିଛି କହିବେ। ସମୟ ସୀମିତ ଭିତରେ ବହୁତ କିଛି କାର୍ଯ୍ୟକ୍ରମ ଅଛି, ଜାତକ ଅଛି, ବାସ୍ତୁ, ହୋମିଓପାଥି, ଯୋଗ କରିବା, ସଙ୍ଗୀତ, ମୋର ବହୁତ କିଛି ବିଭାଗ ରହିଛି। କିନ୍ତୁ ତା ଭିତରେ ଯେତିକି ସମ୍ଭବପର ହୋଇପାରୁଛି ମୁଁ ଆଲୋଚନାକୁ ଆପଣମାନଙ୍କର ସବୁ ମତାମତ ରକ୍ଷା କରି ଆଲୋଚନା କରିବାକୁ ଉପସ୍ଥାପନ କରିବାକୁ ଚେଷ୍ଟା କରୁଅଛି। ତେବେ ଆଜି କ'ଣ ଆଲୋଚନା କରିବା ନା 2023 ମସିହା ତ ଚାହୁଁ ଚାହୁଁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଗଲେ ଅପ୍ରେଲ ମାସ ଆସୁଅଛି। ଅପ୍ରେଲ ମାସଟି 1/4/2023 ମସିହା ଅପ୍ରେଲ ମାସଟି ଆରମ୍ଭ ହେଉଛି ଶନିବାର ଠାରୁ। ଗ୍ରହମାନଙ୍କର ଯଦି ଉପସ୍ଥିତି ଉପରେ ଦେଖିବା, ପ୍ରଥମେ ଯେମିତି ସଂକ୍ରାନ୍ତି ଅନୁସାରେ ଦେଖାଯାଏ ଓଡ଼ିଆ ନୂତନ ରବିର ବଳାବଳ ଅନୁସାରେ, ସେମିତି ଅପ୍ରେଲ ମାସ ହିସାବରେ ଦେଖିବା ତାହେଲେ ରାହୁ, ଶୁକ୍ର, ବୁଧ ଅଛନ୍ତି ମେଷରେ, ମଙ୍ଗଳ ଅଛନ୍ତି ମିଥୁନରେ, କର୍କଟ ଅଛନ୍ତି ଚନ୍ଦ୍ରରେ, କେତୁ ତୁଳାରେ ରହିଥିବା, କୁମ୍ଭରେ ଶନି, ରବି, ବୃହସ୍ପତି ମୀନରେ ଅଛନ୍ତି। ସ୍ୱାଭାବିକ କଥା, ପ୍ରତି ମାସରେ ରବି ପରିବର୍ତ୍ତନ ହୁଅନ୍ତି, 2.5 ଦିନ ଚନ୍ଦ୍ର ପରିବର୍ତ୍ତନ ହୁଅନ୍ତି, ଏଭଳି ପ୍ରତ୍ୟେକ ଗ୍ରହ ପରିବର୍ତ୍ତନ ହୁଅନ୍ତି। କିନ୍ତୁ ସବିଶେଷ ବିବରଣୀ ତ ଆମେ ଜାଣିପାରିବା ନାହିଁ। ଗୋଟେ ଗୋଟେ ବିଷୟରେ ବା ଗୋଟେ ଗୋଟେ ଟପିକ୍ ବା ଗୋଟେ ଗୋଟେ ବ୍ୟକ୍ତିର ଆଲୋଚନା କରିବା ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତଦଶା, ସୂକ୍ଷ୍ମ ଦଶା, ଗୋଚରର ବଳାବଳ ଅନୁସାରେ ଗ୍ରହମାନଙ୍କର ସ୍ଥିତିକି ନେଇ ଜଣେ ବ୍ୟକ୍ତି ଉପରେ ପ୍ରଭାବ ପଡ଼ିଥାଏ। ତଥାପି ଗୋଟେ ରାଶିଫଳର ଗୋଟେ ପ୍ରଭାବ ଅଛି। ଯଦି ଆଲୋଚନା କରିବା ଅପ୍ରେଲ ମାସ ହିସାବରେ, ଯଦି ଅପ୍ରେଲ କହିବା ତାହେଲେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ ମୂଳାଙ୍କ ହିସାବରେ ବିଚାର ବିମର୍ଶ ନେବା ତାହେଲେ ସେ ଅଙ୍କଟି ହେବ 4। 4 ଅଙ୍କର ଅଧିପତି ଗ୍ରହ ଯେହେତୁ ରାହୁ ହେଉଛନ୍ତି। ବିଶ୍ୱ ପ୍ରସିଦ୍ଧ କିରଙ୍କର ମତ ଅନୁସାରେ ରବି ଗୋଟେ ପାର୍ଶ୍ୱରେ, ଶନି ଗୋଟେ ପାର୍ଶ୍ୱରେ, ରବି ପାର୍ଶ୍ୱରେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ସହିତ କେତୁ, ଶନିଙ୍କ ପାର୍ଶ୍ୱରେ ଶନି, ବୁଧ, ଶୁକ୍ର ଏବଂ ରାହୁ। ଅପ୍ରେଲ ମାସର ଅଧିପତି ଗ୍ରହ ହେଲେ କିଏ ନା ରାହୁ। କିଭଳି ଆମେ ଜାଣିବା? ଆପଣ ଅନୁଭବ କରିଥିବେ 4, 13, 22, 31 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ମୂଳ ଅଙ୍କଟି ହେବ ରାହୁ। ଦେଖିବେ ତାଙ୍କର ଚିନ୍ତା ଚେତନା, ବିଚାର ବିମର୍ଶ ସର୍ପାକାର ଗତି। ଗୋଟେ ଦିଗରେ ଅଧ୍ୟୟନ ଅଧ୍ୟାପନ କରିବେ, ଆଉ ଗୋଟେ ଦିଗରେ ଜୀବିକା ନିର୍ବାହ କରିବେ। ତେଣୁ କି କେମ୍ବୁତାକାର କରିବା, ଚମକ ସୃଷ୍ଟି କରିବା, ବଶୀଭୂତ କରିବା ଲକ୍ଷଣଟି ଏଇ ଜନ୍ମ ତାରିଖ ପାଖରେ ଥାଏ।
ତେବେ ଆମେ ଏଥିରୁ ସିଦ୍ଧାନ୍ତ ଉପନୀତ ହେଲେ, ଯେଉଁ ବ୍ୟକ୍ତି ବିଶେଷମାନଙ୍କର ମୂଳାଙ୍କଟି ବା ଜନ୍ମ ତାରିଖ 4, 13, 22, 31 ହୋଇଥିବ କିମ୍ବା 8, 17, 26 ହୋଇଥିବ କିମ୍ବା 6, 15, 24 ହୋଇଥିବ କିମ୍ବା 5, 14, 23 ହେଇଥିବ, ତେବେ ଅପ୍ରେଲ ମାସ ପାଇଁ ସେ ଶୁଭଫଳ ପାଇବେ। କାହା ମତ ଅନୁସାରେ? ଶାସ୍ତ୍ରୀ ସିଦ୍ଧାନ୍ତ ମତ, ବିଶ୍ୱ ପ୍ରସିଦ୍ଧ କ୍ଷୀରଙ୍କର ନ୍ୟୁମରୋଲୋଜି ବା ଅଙ୍କଶାସ୍ତ୍ର ମୂଳାଙ୍କ ଧ୍ରୁବାଙ୍କ ହିସାବରେ ଶୁଭ ପାଇବେ। ଆସିଯିବା 12 ଗୋଟି ରାଶି କେମିତି ଶୁଭଫଳ ପାଇବେ। ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ହାତ ମାପି ଚାଖଣ୍ଡେ ଚାଲିବେ। ପ୍ରତ୍ୟେକ କର୍ମକ୍ଷେତ୍ରରେ ସତର୍କତା ଅବଲମ୍ବନ କଲେ ବିଚ୍ଛେଦ ରହିବେ ବା ବିବାଦ ହେତୁରୁ ପଳାଇବେ। ଆପଣଙ୍କର ସେଇ ପରମ ମିତ୍ର ହୁଅନ୍ତୁ ବା ଦାମ୍ପତ୍ୟ ଜୀବନ ସାଥୀ ସ୍ୱାମୀ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ସେ ମତ ପାର୍ଥକ୍ୟ ଦେଖାଦେବ, ତା ଘାତ ପ୍ରତିଘାତ ଦେଇ ଗତି କରିବେ। ତର୍କ ଦ୍ୱାରା ଦ୍ୱନ୍ଦ୍ୱ ଯୁଦ୍ଧ ଲାଗିପାରେ। ଦ୍ୱନ୍ଦ୍ୱ କଲେ ଗଣ୍ଡଗୋଳ ହେଇପାରେ, କୋର୍ଟ କଚେରୀ ଦ୍ୱାରସ୍ଥ ହେଇପାରେ। ଏଇଟା ସତର୍କତା ଅବଲମ୍ବନ କରିବେ। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଚାର ବିମର୍ଶ କରିବା, ବିନା ଚେଷ୍ଟାରେ ବିନା ପ୍ରଯତ୍ନରେ ବହୁ ସ୍ଥାନକୁ ଭ୍ରମଣ କରିବାକୁ ପଡ଼ିପାରେ। ସତର୍କତା ଅବଲମ୍ବନ କଲେ ଯାନ୍ତ୍ରିକ ତ୍ରୁଟି ବା ଶାରୀରିକ ପୀଡ଼ା, ମୂଲ୍ୟବାନ ଦ୍ରବ୍ୟଟି ହଜିଯାଇପାରେ। ତତ୍ସଙ୍ଗେ ସଙ୍ଗେ ପ୍ରେମରେ ସଫଳତା ରହିଛି ବା ନୂତନ ପ୍ରେମ ସମ୍ପର୍କ ସୃଷ୍ଟି ହେବ। ବିଚ୍ଛେଦ ବିବାଦ ଭିତରେ ହୋଇଥିବା ଯେଉଁ ସମ୍ପର୍କଟି ପୁନର୍ବାର ଗଢ଼ି ଉଠିବ। କିଛି ଦେବାଳୟ ବା ପୁଷ୍କରିଣୀ ଭଲ ଭଲ ମନୋରମ ଦୃଶ୍ୟ ପରିଦର୍ଶନ କରିବେ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆମେ ଆଲୋଚନା କରିବା, ସର୍ବଶୁଭ କାର୍ଯ୍ୟ ପାଇବେ। ତାର ତ ଦୀର୍ଘ ଦିନ ଆଶା ଅଭିଳାଷ ପୂର୍ଣ୍ଣାଙ୍ଗ ହେବ। ପୁରାତନ ଗୃହ ବା ଭୂମି ବା ଯାନ ଏ କିଛି କ୍ରୟ କରିପାରନ୍ତି। ମାତୃସୁଖ ଯେଉଁ ପୀଡ଼ିତ ପାଉଥିଲେ ବା ବୋଉ ନିଜର ଜନ୍ମିତ ମାତା, ସେ ଶାରୀରିକ ପୀଡ଼ାରୁ ମୁକ୍ତି ପାଇବେ। ତା ସହ ଆପଣ ଆସୁ ସତ କିଛି ଉପଚାର କରି ଉପଚାର ପାଇବେ। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମନୋନୀତ ରହୁଛି କ'ଣ ନା ଏକାଧିକ ସ୍ଥାନ ଭ୍ରମଣ କରିବାର ସୁଯୋଗ ରହିବ। ଭାଗ୍ୟ ପରିବର୍ତ୍ତନ ରହିବ। ନୂତନ ବସ୍ତ୍ର ଅଳଙ୍କାର କିଛି ପ୍ରାପ୍ତ ହୁଏ, କିଛି ଆପଣଙ୍କୁ ଉପହାର ମିଳିପାରେ। ସମ୍ମାନ ଉପଢୌକନ ମାନପତ୍ର ହେବେ। ସଂସାର ଯୋଗ୍ୟ ବିବେଚିତ ହେବେ। ତଥାପି ଥଣ୍ଡା ଜନିତ ପୀଡ଼ା କିଛି ଲାଗି ରହିବ। ସତର୍କତା ଆପଣଙ୍କ ପାଇଁ ସହଯୋଗ। ସିଂହରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସତ ଚେଷ୍ଟା କରିବେ। ଶାରୀରିକ ମାନସିକ ସବୁ ଦକ୍ଷତା ପ୍ରୟାସରେ ମଧ୍ୟ ସେ କାର୍ଯ୍ୟଟି ପ୍ରତିବନ୍ଧକ ବାଧକ ଭିତରେ ଦେଇ ଗତି କରିବ। କିନ୍ତୁ 15 ତାରିଖ ପରେ ସେ କାର୍ଯ୍ୟକ୍ରମର କିଛି ପୁନରାବୃତ୍ତି ହେବ। ଯାହା କୋର୍ଟ କଚେରୀ ଡିଗ୍ରୀ ହେବା ଅଛି କି ଗୋଟେ ପଞ୍ଚାୟତ ଡିଗ୍ରୀ ହେବାର ଅଛି, ଉଚ୍ଚ ପଦସ୍ଥ ଅଫିସର କାଗଜପତ୍ର କିଛି ରହିଯାଇଛି, ତା ଅପ୍ରେଲ ମାସ 15 ତାରିଖ ପରେ ପରିବର୍ତ୍ତନ ଆସିବ। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଚାପ ଭିତରେ ଦେଇ ଗତି କରିବେ। ତା ତ ପ୍ରତ୍ୟେକ କାର୍ଯ୍ୟଟିକୁ ସୂକ୍ଷ୍ମ ସୂକ୍ଷ୍ମ ଗୂଢ଼ ରହସ୍ୟ ନିର୍ଦ୍ଦେଶ ଭଳି ଚାଲିବେ। ବଚନରେ ସଂଯମତା ଅବଲମ୍ବନ କରିବେ ନା ପ୍ରତ୍ୟେକ ସେଇ ଯେଉଁ ତୀକ୍ଷ୍ଣ ବଚନ ଦ୍ୱାରା ଆପଣ ଶତ୍ରୁ ସୃଷ୍ଟି ହୋଇଯାଇପାରନ୍ତି ଏବଂ ଶରୀରରେ ଚର୍ମ ରୋଗ ଦେଖା ଦେଇପାରେ ବା ପୁରାତନ କିଛି କ୍ଷତ ହେବ, ସେଇଟା ପୁଣି ପୁନର୍ବାର ଦେଖା ଦେଇପାରେ। ତେଣୁ ସଂଯମତା। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦୂର ସ୍ଥାନକୁ ଗମନ, ବିଦେଶ ଗମନ କରିବେ, ପାର୍ଟନରସିପ୍ ବାଣିଜ୍ୟ କିଛି କରିବେ। ତଥାପି ଶରୀରରେ କ୍ଷତ ସ୍ଥାନ ସୃଷ୍ଟି ହୋଇପାରେ, ଗୋଟେ ଦନ୍ତାଘାତର ସୂଚନା କିମ୍ବା କରେଣ୍ଟ ଦ୍ୱାରା ବା ଅଗ୍ନିଜନିତ ପୀଡ଼ା ହୋଇପାରେ। ଯାନ ଦୁର୍ଘଟଣାର ସୂଚନା ଦେଇଛି, ତେଣୁ ସତର୍କତା ଅବଲମ୍ବନ କରିବେ। ତଥାପି ନୂତନ ବନ୍ଧୁ ଚୟନ କରିବା, ନୂତନ ବନ୍ଧୁ ସୃଷ୍ଟି କରିବା, ବିଚ୍ଛେଦ ମତାନ୍ତର ମନାନ୍ତର ହୋଇଥିବା ବନ୍ଧୁ ସହିତ ପୁନର୍ମିଳନ କରିବା, ଦାମ୍ପତ୍ୟ ଜୀବନ ସାଥୀ ବାଛିବାର ସୁବର୍ଣ୍ଣ ସୁଯୋଗ ଅଛି। ବିଛା ରାଶିର ବ୍ୟକ୍ତି ବିଶେଷ ସମାନ ପାଇଁ ବହୁତ ମାନେ ଭାର ଦେଇ ଗତି କରିବେ। କ'ଣ ଗୋଟେ କୌଣସି ଭୂମି ବା ଜମି ଜମା ଗୃହ ବିବାଦକୁ ନେଇ ପୈତୃକ ସମ୍ପତ୍ତି ବାଦ ବିବାଦ ନେଇ ଭାତୃ ବିବାଦ ଲାଗିଥିବ, ତାହା ଉଗ୍ର ରୂପ ନେବ। ତାହା ତ ଯେଉଁ ଆପୋଷ ସମାଧାନ ହେଇଥିବ, ତାହା ପୁଣି ଅଡ଼ୁଆ ସୂତା ଭଳି ପୁଣି ହେଇଯିବ। ତେଣୁ ଆପଣଙ୍କ ପାଇଁ ସଂଯମତା ରହିଯାଇଛି ବା ଶୃଙ୍ଖଳିତ କେମିତି ଜୀବନଯାପନ କରିବେ, ହାତ ମାପି ଚାଖଣ୍ଡେ ଚାଲିଲେ ସେ କଥାଟି ସଂଯମତା ଆସିଥାଏ। ଧନୁରାଶିର ବ୍ୟକ୍ତି ବିଶେଷ ପାଇଁ ଯାନ, ଭୂମି, ଗୃହ ଅଭିବୃଦ୍ଧି ହେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପିତୃ ସୁଖ ମିଳିବ, ପୈତୃକ ସମ୍ବନ୍ଧୀ ବାଦ ବିବାଦ ତା ଆପୋଷ ସମାଧାନ ହେବ, ରାଜପଦବୀ ପ୍ରାପ୍ତ ହେବ, ଉପଢୌକନ ମାନପତ୍ର ଯୋଗ୍ୟ ବିବେଚିତ ହେବେ, ସନ୍ତାନମାନେ ଯୋଗ୍ୟ ବିବେଚିତ ହେବେ। ନୂତନ ବିଦ୍ୟା ଆରମ୍ଭ କରିବା, ନୂତନ ଗୁରୁ ଅନୁସନ୍ଧାନରେ ଯାଇଥିବେ, ସେ କାର୍ଯ୍ୟ ସଫଳରେ ପହଞ୍ଚିବେ। ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଶା କରୁଥିବା ଦିଗରୁ କିଛି ଧନ ଆସି ପହଞ୍ଚିବ। ସେ ଲୋନ୍ ସୂତ୍ର ହେଉ ବା ଲଟେରୀ କୁପନ୍ ହେଉ ବା କୌଣସି ସୂତ୍ରରୁ ପହଞ୍ଚିବ। ସେଇଟା ଘରେ କିଛି କାର୍ଯ୍ୟ କରିବେ, ଗୋଟେ ନୂତନ ଦ୍ରବ୍ୟଟେ କ୍ରୟ କଲେ କି ଘରେ କିଛି ମାଙ୍ଗଳିକ କାର୍ଯ୍ୟ କିଛି ହେଉଛି, ସେ କାର୍ଯ୍ୟଟି ବିନିଯୋଗ ହେବ। ଧନ ଉପରେ ମକର ଗଲେ କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ଗୋଟେ ଗୋଡ଼ ଉପରେ ଆଘାତ ଆସିପାରେ, ତାର ସ୍ନାୟୁଗତ ପୀଡ଼ା କିମ୍ବା ଉଚ୍ଚ ସ୍ଥାନରେ ସମସ୍ତେ ଓହ୍ଲାଉଛନ୍ତି, ପାହାଚ ଚଢ଼ିକି ଓହ୍ଲାଇବା ଭିତରେ ଗୋଡ଼ ଉପରେ କିଛି ଆଘାତ ଆସିପାରେ, ସତର୍କତା ଅବଲମ୍ବନ କରିବେ। ଶିର ପୀଡ଼ା ଯାହା କୁହନ୍ତି। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ସମ୍ମାନ, ଉପଢୌକନ, ମାନପତ୍ର ଯୋଗ୍ୟ ବ୍ୟବସ୍ଥା ହେବେ। ତଥାପି ଶାରୀରିକ କହିଲେ ଛାତିରେ କିଛି ପୀଡ଼ା ଲାଗିପାରେ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ। ଦର୍ଶକ ବନ୍ଧୁ, ଇଏ ଥିଲା 12 ଗୋଟି ରାଶି ଅପ୍ରେଲ ମାସ ପାଇଁ। ଯେମିତି ଆମେ ଜନ୍ମ ତାରିଖ ସହିତ ମୂଳାଙ୍କର ଶୁଭାଶୁଭ ଜାଣିଲେ, ସେମିତି 12 ଗୋଟି ରାଶିର ଶୁଭାଶୁଭ ସମ୍ୟକ ରୂପେ ଯଥାସମ୍ଭବ ଆପଣମାନଙ୍କର ଭଲ ପାଇବା ଆଧାର କରି କିଛି ଆମେ ଆଲୋଚନା କଲେ।
ସମସ୍ୟା ଅଛି ମାନେ ସମାଧାନ ଅଛି, ରୋଗ ପାଇଁ ନିଦାନ ରହିଲା ଭଳି। ଆପଣ ଧରାଯିବ ଆରମ୍ଭରୁ ଅନୁଭବ କଲେ, ଆପଣ ଯେକୌଣସି ରାଶି ହେଇଥାଉ, 12 ଗୋଟି ରାଶି ହେଇଥାଉ ବା ଜନ୍ମ ତାରିଖ ହେଇଥାଉ, ଯଦି ଅନୁଭବ କରୁଛନ୍ତି ଯେ ଶାରୀରିକ ପୀଡ଼ା ବା ମାନସିକ ବା ପରିବେଶ ପାରିପାର୍ଶ୍ୱିକରେ ଆନ୍ଦୋଳିତ ହେଉଛନ୍ତି, କାର୍ଯ୍ୟକ୍ରମରେ କିଛି ପ୍ରତିବନ୍ଧକ ବାଧକ ହେଉଛି, ସବୁଠୁ ସହଜ ସୂକ୍ଷ୍ମ ହେଉଛି ବିଷ୍ଣୁଙ୍କର ସହସ୍ରନାମକୁ ପଠନ କରିବେ। ବୃନ୍ଦାବତୀର ମାଟି ଟିକେ ମୁଣ୍ଡରେ ଲାଗିବେ, ଓಂ ହ୍ରୀଂ ଶ୍ରୀଂ କ୍ଲିଂ ତ୍ରିପୁରା ମୋହିନୀ ଦେବୀ ନାମ, ଏ ବୀଜ ମନ୍ତ୍ର ଜପ କରିବେ, ବୃନ୍ଦାବତୀ ମାଟି ଜପ କରିବେ। ଆଉ ଗୋଟେ ମାର୍ଗ ଅଛି କ'ଣ? ପଞ୍ଚାକ୍ଷର ବୀଜ ମନ୍ତ୍ର ଓಂ ନମ ଶିବାୟ। କାହିଁକିନା ଅକର୍ମ କର୍ମଦାୟକ, ଫଳ ଫଳଦାୟକ, ଯୋଗାଦି ଯୋଗ ମହେଶ୍ୱର ଆଶୁତ ଶଙ୍କର ଭଗବାନଙ୍କର ନାମ ମଧ୍ୟ ଉଚ୍ଚାରଣ କରିପାରିବେ। କିମ୍ବା ସଙ୍କଟ ମୋଚନମ ଭବ ନିଦାନ ଶତ୍ରୁ ଦମନ ରାମଚନ୍ଦ୍ର ପରମ ଭକ୍ତ ହନୁମାନଙ୍କର ମଧ୍ୟ ବୀଜ ମନ୍ତ୍ର ଅଛି ଓಂ ହଂ ପବନ ନାୟ ନମ। ତନ୍ତ୍ର ଗୁରୁ ନିଗମାନନ୍ଦଙ୍କର ବହିର୍ଷି ମନ୍ତ୍ରଟି ପାଇପାରିବେ, ତାକୁ ଜପ ମଧ୍ୟ କରିପାରିବେ। କିମ୍ବା ଜଗତଜନ ଜଗଦମ୍ବା ଯୋଗମାୟା କରୁଣାମୟୀ ମହିଷାମର୍ଦିନୀ ବିଷ୍ଣୁ ସ୍ୱରୂପିଣୀ ଆଦ୍ୟଶକ୍ତି ମା ଜୟ ମାତଙ୍ଗୀ ଭୁବନେଶ୍ୱରୀ ବଗଳାମୁଖୀ ତ୍ରିପୁରା ତାରା କମଳା ଦକ୍ଷିଣ କାଳୀ ଛିନ୍ନମସ୍ତ ଧର୍ମାବତୀ ଭୈରବୀ ଗାୟତ୍ରୀ ସାବିତ୍ରୀ ସରସ୍ୱତୀ ଲକ୍ଷ୍ମୀ ପାର୍ବତୀ ଭଗବତୀ ବନଦୁର୍ଗା ବିପଦ ନାରାୟଣୀ ଚର୍ଚିକା ମହାକାଳ, ସେ କେହି ନୁହନ୍ତି, ସେଇ ନିଜେ ମହାକାଳୀ ମା ଦୁର୍ଗାଙ୍କର ମଧ୍ୟ ଶରଣାପନ୍ନ ହୋଇପାରିବେ। ତେଣୁ ଆପଣଙ୍କର ବିଶ୍ୱାସ ଭକ୍ତି ନିଷ୍ଠା ଏକାଗ୍ରତା ସହିତ ଯେକୌଣସି ଯଦି ସାଧନା କରୁଛନ୍ତି ବା ବ୍ରତ କରୁଛନ୍ତି, ଆପଣ ପ୍ରତ୍ୟେକ ସମସ୍ୟାର ସମାଧାନ ଆପଣା ଚାହେଁ ମିଳିବ। କାହିଁକି ଭାଗବତ କହୁଛି କୀଟ ପତଙ୍ଗ ତରୁତୃଣ ସକଳ ଦେହ ନାରାୟଣ। ଯିଏ ଆପଣଙ୍କର ଶତ୍ରୁ ସିଏ ଆଉ କେହି ନୁହେଁ। ଆପଣ ଭାବିବେ ସେ ରାମ ଦାମ ଗୋବିନ୍ଦ ଗୋପାଳ ନାମ ପଦବାଚ ହୋଇପାରନ୍ତି, ତା ଭିତରେ ସେ ପରମ ବ୍ରହ୍ମ ପରମ ପୁରୁଷ ଥାଆନ୍ତି ଆମର ଅହଙ୍କାରକୁ ବିନାଶ କରିବା ପାଇଁ। ସମସ୍ତଙ୍କ ପାଖରେ ଯଦି ଈଶ୍ୱରଙ୍କର ଭାବାପନ୍ନ ଦେଖିବା, ସମସ୍ତଙ୍କ ପାଖରେ ନତମସ୍ତକ ହେଇଯିବା, ନମ୍ରତା ପୂର୍ବକ ରହିବା, ତେବେ ଏଇ ପରିପ୍ରୟାସ ଦ୍ୱାରା ଆପଣ ବହୁତ ବିଜୟଶ୍ରୀ ଲାଭ କରିବେ, ବହୁତ ମିତ୍ରତା ଆସିପାରିବ, ବହୁତ ଅନ୍ତର୍ନିହିତ ଉର୍ଜା ଦ୍ୱାରା ଆପଣ ଆନନ୍ଦ ଅନୁଭବ କରିବେ। ଏହା ସତ୍ୟ ସତ୍ୟ ସତ୍ୟ। ମୋ ଗୁରୁଦେବ କହନ୍ତି, ନିରଞ୍ଜନ ସଦା ସଦା ପ୍ରେମ ମୈତ୍ରୀ ଭାବରେ ରୁହ, ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ, ଏଇ ଭାବନା ରହୁ, ଏଇ ଭାବନା ରହୁ। ଖାଲି ଶବ୍ଦ ମାଧ୍ୟମରେ କହିଲେ ହେବନି, ଅନ୍ତର୍ନିହିତ ଭାବରେ କଲେ ସେଇଟା ବିଶ୍ୱଶକ୍ତି କମ୍ପନ ଉର୍ଜା ଯିବ, ତା ଦ୍ୱାରା ତମ ଉପରେ ଯେଉଁ ଭାବନା ଥିବ ଲୋକମାନଙ୍କର ତା ପରିବର୍ତ୍ତନ ହେବ। ଏହା ସତ୍ୟ ସତ୍ୟ ସତ୍ୟ। ତେଣୁକରି କାର୍ଯ୍ୟକ୍ରମ ବିଦାୟ ନେବା। ସେଇ ଗୁରୁଙ୍କର ଅଭୟପାଦ ପଦ୍ମ ଶରଣାପନ୍ନ। କିଛି ନାହିଁ, କିଛି ରହିବ ନାହିଁ, କେବଳ ଗୁରୁଙ୍କର କୃପା। ଧ୍ୟାନମୂଳ ଗୁରୁମୂର୍ତ୍ତି, ପୂଜାମୂଳ ଗୁରୁପାଦ, ମନ୍ତ୍ରମୂଳ ଗୁରୁବାକ୍ୟ, ମୁଖ୍ୟମୂଳ ଗୁରୁ କୃପା। ପ୍ରଥମେ ଗୁରୁ ହେଲେ ବୋଉ, ଦ୍ୱିତୀୟ ଗୁରୁ ହେଲେ ବାପା। ବାପା ନେଇ ପହଞ୍ଚିବେ କେଉଁଠି? ଧ୍ୟାନମୂଳ ଗୁରୁମୂର୍ତ୍ତି, ଜ୍ଞାନର ଚକ୍ଷୁ ଯିଏ ଖୋଲିଲେ, ଧ୍ୟାନମୂଳ ଗୁରୁମୂର୍ତ୍ତି, ପୂଜାମୂଳ ଗୁରୁପାଦ, ମନ୍ତ୍ରମୂଳ ଗୁରୁବାକ୍ୟ, ମୁଖ୍ୟମୂଳ ଗୁରୁକୃପା। ଗୁରୁ ନେଇ ପହଞ୍ଚିବେ ଇଷ୍ଟଙ୍କ ପାଖରେ, ଯେ ଇଏ ହେଲେ ପରମ ପୁରୁଷ। ତେଣୁ ଆମେ ଏ ପାଞ୍ଚ ଜଣ ସଦା ସର୍ବଦା ଯଦି ଗୋଟିଏ ସରଳରେଖାରେ ମାନୁଥିବା, ତ ଜୀବନଟି ଲକ୍ଷ୍ୟ ଥିଲେ ପହଞ୍ଚିବା। କିଏ ମାତା ଜନନୀ ଜନ୍ମଭୂମି ଚ ସ୍ୱର୍ଗାଦପି ଗରୀୟସୀ, ବୋଉଙ୍କୁ କେବେ ହତାଦର କରିବେନି। ପିତା ଧର୍ମ ପିତା କର୍ମ ପିତା ହିଁ ପରମ ତପ, ପିତରି ପ୍ରତିମା ପନ୍ୟ ପ୍ରିୟନ୍ତି ସର୍ବଦେବତା। ବାପାଙ୍କୁ ଶରଣାପନ୍ନ ହେଉଥିବେ, ସେବା କରୁଥିବେ। ଗୁରୁ ସୁମାର୍ଗ ପଥ ପ୍ରଦର୍ଶକ ଯିଏ ଆପଣଙ୍କର ଏକାଧିକ ଗୁରୁ ଥାନ୍ତି, କାହାକୁ ଅବମାନ୍ୟ କରିବେ ନାହିଁ। ଈଶ୍ୱର ଗୁରୁ ଯେଉଁ ଈଶ୍ୱର ଚିହ୍ନିଲେ, ଅବଚେତନ ଅବଚେତନ ଅଚେତନ ମନ ମଧ୍ୟରେ ଜାଗ୍ରତ କରିଲେ, ସେ କେବେ ଅନାଦର କରିବେନି। ତେଣୁ ଏଇ ଭାବପୂର୍ଣ୍ଣ ଚିନ୍ତା ଚେତନା ବିଚାର ବିମର୍ଶରେ ଗୁରୁ ଆଉ କେହି ନାହାନ୍ତି। ଗୁରୁ ନିଜେ ହିଁ ବ୍ରହ୍ମା ବିଷ୍ଣୁ ଏବଂ ମହେଶ୍ୱର। ଆମେ ଦେଖିନାହିଁ, ସେ ଗୁରୁଙ୍କର ଅଭୟ ପାଦ ପଦ୍ମ ଶରଣାପନ୍ନ ହେଲେ ସଠିକ ମାର୍ଗରେ ପହଞ୍ଚି ପାରିବା। ପ୍ରତ୍ୟେକ ସମସ୍ୟାର ସମାଧାନ ସେଇ ବିଶ୍ୱ ନିୟନ୍ତା ବିଶ୍ୱଶକ୍ତି ଶୂନ୍ୟ ମାଧ୍ୟମରେ ସବୁ ତାର ସମସ୍ୟାର ସମାଧାନ ହୋଇପାରିବ। ତେବେ ଆଜି କାର୍ଯ୍ୟକ୍ରମ ବିଦାୟ ନେଉଛି। ଯଦି ପ୍ରୋଗ୍ରାମଟି ଭଲ ଲାଗୁଥାଏ, ଏଇଭଳି ପ୍ରୋଗ୍ରାମ କ୍ରମଶଃ ଚାଲିବାକୁ ଆପଣମାନଙ୍କର ସବୁ ମତାମତ ଥାଏ, କମେଣ୍ଟ ବକ୍ସରେ କିଛି କମେଣ୍ଟ ମତାମତ ଦେଉଥିବେ। ଆଲୋଚନା ଚକ୍ର ତ ତ୍ରୁଟି ବିଚ୍ୟୁତି ହେଇପାରେ, ସେଥିପ୍ରତି ଧରିବେନି ସେ କଥାକୁ। ଯାହା ମୋଠୁ ଶିକ୍ଷଣ ହେଇପାରେ ଗ୍ରହଣ କରିବେ, ମୋ ପାଇଁ ଯାହା ଶିକ୍ଷଣୀୟ ହେବ କମେଣ୍ଟ ବକ୍ସରେ ପ୍ରଦାନ କିଛି କରିବେ। ତେବେ ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।